ଡେରି ହବ ଏଇ ଯୋଉ ଅଙ୍କଲ ଆସିଲା ଏଠୁ ଯାଇକି ସେଠିକି ଗଲା ବେଳକୁ ଡେରି ହବ।
ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି।
ସେଇ
ଦେଖନ୍ତୁ କେମିତି ହୋ ହା ହେଉଛନ୍ତି। ମୋ ଭଉଣୀ ଆସିଥିଲା ଆଜିକି 9 ଦିନ ହେବ। ତ ଏବେ ବାହାରିଲୁ ଆମେ ମଝିଆଣି ଭଉଣୀ ଘରୁ। ସେ ପଳେଇବ, କାହିଁକିନା ମୁହଁ ଦେଖି ଦେଉଛି ଆସିକି। ଆସିଥିଲା ଆଜି 9 ଦିନ ହେଇଗଲାଣି ଆସିଲା। ଆଜି ମଝିଆଣି ଭଉଣୀ ଯାଉଛି। ପୁଅ ଆମ ଜ୍ୱାଇଁ ଆସୁଛନ୍ତି, ସେଇଠୁ ତାକୁ ନେଇକି ଯିବେ। ତ ପୁଅ ଆସିକି ମନ ଖରାପ କରୁଛି, ନାଇଁ ଯାନି ଯାନି କହୁଛି। ଆଉ ସେ ଦିନ ବି ରହିପାରିବନି, ଆଉ ଏଠୁ ଗଲେ ପୁଣି ଆମ ଗାଁକୁ ଯିବ, ତ ସେଥିପାଇଁ ସେ ପଳାଉଛି। ଆମେ ବାହାରିଲି, ଆମେ ଆଜି ଟିକେ ମାର୍କେଟ ଯାଇଥିଲୁ, କିଣାକିଣି କରିକି ଆସିଲା ପରେ ତ ଏବେ ବାହାର ଟାଇମ୍ ହେଲାଣି 4:30। ଜଲ୍ଦି ଜଲ୍ଦି ଯିବା, ମୋ ଗାଡ଼ିରେ ଲାଇଟ୍ ନାହିଁ, ମୁଁ ତାକୁ ନେଇକି ଯିବି ଆଉ ମଝିଆଣି ଭଉଣୀ ଛାଡ଼ିକି ଆସିବି। ଚାଲନ୍ତୁ ଯିବା, ଦେଖିବା ସେଠି ପହଞ୍ଚିକି। ସେ ଜାଣିଛି, ଜିନୁ ଜାଣିଛି ଆମେ ଯାଉଛୁ ଆଜି। ଓ ସେ ଜାଣିଦେଇଛି, ନ ଜାଣିଲେ ସରପ୍ରାଇଜ୍ ଦେଇଥାନ୍ତୁ, କିନ୍ତୁ ସେ ଜାଣିଦେଇଛି। ତ ଡଡୁଲରି କେତେ ବଡ଼ ବଡ଼ କଥା କହୁଥିଲା, ବଡ଼ ବଡ଼ କଥା ଆଉ ଶୁଣି ହେବନି, କାହିଁକିନା ଘରଟା ପୁରା ଖାଁ ଖାଁ ଲାଗିବ। ଛୁଆଟା ଥିଲା, ଘର ଉତ୍ପାତ ହେଉଥିଲା, ଖାଲି ଛାତ ପଡ଼ୁଥିଲା ଉଠୁଥିଲା, ପଡ଼ୁଥିଲା ଉଠୁଥିଲା। ଯେହେତୁ ପଳେଇ ଯାଉଛି ଆଜି, ଘରେ ବି ଭଲ ଲାଗିବନି, ଘରେ ପଶି ହେବନି। ତ ଆଜି ବାବୁନା ଏକା ରହିଲା ନା ପୁଅ ପପୁନା ଆଜି ଏକା ରହିଲା, ଆମେ ଛାଡ଼ିଦେଇକି ଯାଉଛୁ। ମୁଁ ନା 8 ଦିନ ହିଁ ଆସିବିନି, ଆସିବିନି ନା, ରହିପାରିବୁ ନା? ଫୋନ୍ଟା ପାଖରେ ପାଇଛନ୍ତି ରହିଯିବ, ଫୋନ୍ ନଦେଲେ ରହିପାରିବନି। ମୁଁ ଗୋଟେ ଫୋନ୍ ରଖିଛି, ମୁଁ ଯାଉଛି, ଟାଟା, ବାଇ ବାଇ। ମୋ ଭଉଣୀ ଘରେ ଯାଇକି ପୁଣି କଣ୍ଟିନ୍ୟୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେଠି ଯାଇ ପହଞ୍ଚିକି କ'ଣ କେମିତି ହେଉଛି, ତାପରେ କେତେବେଳେ ଆସୁଛି ମୁଁ ଅପଡ଼େଟ୍ ଦେବି। ବାଇ ବାଇ। ଚାଲୁ, ମୋ ସାଙ୍ଗରେ ବି ଚାଲନ୍ତୁ ଆପଣ। ବାହାରୁ ଯାଇଥିଲ?
ଏଠି ଝିଅ ଭିଡ଼ିଓ କଲ୍ କଲାନି ଆଉ।
ଥଣ୍ଡା ଲାଗୁଛି?
ହଁ, ଏଇ ଆଖିଟା କଣ ଦେଖାଯାଉନି।
ପାଣି ପାଣି ଗଡୁଛି?
ହଁ, ଡାହାଣ ଆଖି।
ଆଉ ତମ ଝାଡ଼ା ଯିବନି କି?
ନାଇଁ।
ଆଁ ଦେଖ, ଫଟୋ ଉଠାଲାଣି।
ଆଉ ମନ ନେଇକି ଯାଇଛନ୍ତି।
ଫଟୋ ଉଠେଇଲାଣି।
ଥଣ୍ଡା ଜୋର ହଉଛି, ଆଖିରୁ ପାଣି ଗଡୁଛି।
ହଁ।
ସିଏ କି?
ସିଏ
ଶାଶୁ ଆଇଛି।
ହଁ, ମୁଁ ବଡ଼ ଶାଶୁ। ମୁଁ କିଏ?
ମୁଁ ଚିହ୍ନି ପାରୁନି।
ମତେ କହିଲେଣି ପଙ୍କଜ ଭଉଣୀ।
ମୁଁ କିଏ?
ତାକୁ ଠିକ ଚିହ୍ନିଲେ।
ମୁଁ କିଏ?
ଚିହ୍ନି ପାରିଲେନି।
ଚିହ୍ନି ପାରୁନି।
ମତେ ଚିହ୍ନି ପାରିବା ଦରକାର ନାହିଁ।
ବୋଉକୁ ଚିହ୍ନି ପାରୁନ? ଏଇନା କହୁଥିଲ ଚିନୁ।
ରାନୁ ଆଉ ପଙ୍କଜ ଭଉଣୀ।
ଆଉ ଚିନୁ?
ଆଉ ମୁଁ କିଏ?
ଚିନୁ।
ମୁଁ ଚିହ୍ନି ପାରୁନି।
ଚିନୁ ବୋଉକୁ ଚିହ୍ନି ପାରୁନ? ଆଁ
ଚିହ୍ନି ପାରିବା ଦରକାର ନାହିଁ। ଏଇଟା ମାଡୁଆଟା।
ତଦୁର ଏ ଯୋଉ ଶିବା ଆଉ ସୋନା କେତେବେଳେ ଆସିବେ?
ଏ ମା, ତମ କିଏ କହୁନ?
ଗାଡ଼ିରେ ଲାଇଟ୍ ନାହିଁ କି ବ୍ରେକ୍।
ହଁ, ଜାଣି।
ଦେଖୁନୁ, ଇଏ କି ବୁଝିପାରୁନି କଥାଟା। ଛୁଆ କେମିତି ରହିବ ନା?
ଫେର ମୋବାଇଲ ଆଣିନି।
କିଛି ଆଣିନି ବା।
କୋଉ ହିସାବରେ କହୁଛୁ?
ଛୁଆଟାକୁ ଛାଡ଼ିକି କିଛି କେମିତି
ନାଇଁ ନାଇଁ, କାଲି କାଲି।
ମୁଁ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କଥାଟା ବୁଝିବା ପାଇଁ ଚେଷ୍ଟା କହୁଛୁ, ଖାଲି ବୁଝିବା ଚେଷ୍ଟା, ସବୁଦିନ ବୁଝିବା ଚେଷ୍ଟା। ଶୁଣିବା ଦରକାର ନାହିଁ।
ପଙ୍କଜ ଭଲ ଅଛି?
ହଁ, ଆସିଥାନ୍ତେ ବା, ଆସିଲାନି, କାଲି ଆସିବେ।
କାଲି ଆସିବେ? ମୁଁ ତମ ଘରକୁ ଯାଇପାରିବିନି?
ହଁ, ଯିବ। ଦିହ ଟିକେ ଭଲ ହେଇଯାଉ, ଯିବ ଆଉ। ହଉ।
କୋଉ ଯାତ୍ରା ଗୋଟା ଯାଇଥିଲି ଲୋ?
ମୋ ପାଇଁ ଆଣିଛି କାନ ଫୁଲ।
କୋଉ ଯାତ୍ରା କହିଲୁ?
ଗୋଟା ବଇଛି ମୂର୍ତ୍ତି ଗୋଟେ।
କାନ ଫୁଲ କାହା ପାଇଁ?
ଗୋଟେ ଲୀଳା। ଏଇଟା ମୋ
ତାର ବି ଆଣିଥିଲି। କୋଉଠୁ ଗୋଟେ ଆଣିଥିଲି ଲୋ?
ଭଲ ଲାଗୁଛି।
କୋଉ ଯାତ୍ରାକୁ ଯାଇଥିଲି?
କୋଉ ଯାତ୍ରା ଯାଇଛି ମନେ ନାହିଁ।
ମନେ ନାହିଁ, ଆଣିଲେଣି କେବେଠୁ ବି। କୋଉ ଯାତ୍ରା ଗୋଟେ ଯାଇଥିଲି। ଆଉ ଏଇ ନେଲ୍ ପଲିସଟା।
ମୁଁ ତ ସବୁ ଏଇ କଲର ଲଗାଏ, ଦେଖିଛୁ ଫୋନ? ମୁଁ ଧଳା ଛଡ଼ା କିଛି ଲଗାଏନି। ଆଉ ୟୁଟ୍ୟୁବ ଲଗାଉନି।
ମୁଁ ବି
ସଜବାଜ ହେଲେଣି।
ସମୟ ହଉନି ଲୋ।
ଦି ଭଉଣୀ ସଜବାଜ ହେଲେଣି, କୁଆଡ଼େ ବାହାରୁଛନ୍ତି ଯିବା ପାଇଁ?
ଯାତ୍ରା ଯିବୁ, ଯାତ୍ରା।
ଆଗରୁ ଯାଇଥିଲି, ଯାଇଥାନ୍ତି କଣ କିଣାକିଣି କରିକି ଆଣିଥାନ୍ତି।
ଏଇ
କିଛି କାମ କରୁନି ଏଠି ଛୁଆର। ମା ଲୋ, କେମିତି ଆସି ପହଞ୍ଚି ମୋ ଜୀବନ ଜୀବନ ଜାଣିଛୁ? ମୋବାଇଲ ଲାଇଟ୍ ଦେଖିଲା କି ଡଡୁଲୁ ଆଗେ ଠିଆ ହେଇଯିବ।
ହଁ।
ଆଉ ପଚାରୁନୁ।
ସତରେ ଆଉ ଧର ଗେଲା କରିଦେବେ।
ଆଉ ଗୋଟେ ଟାଙ୍କି।
ଆଗେ ଗେଲା କରିଦେବା।
ହାତ ହାତ ଟିକେ ଦେଖେଇଦେଲୁ, କେତେ ହେମାଳ ହେଇଯାଇଛି।
ହଁ, ଏଇଟା ଚୋରଟା।
ଗୋଟେ ମାଷ୍ଟରାଣୀ ବଇଛି।
ପାଠ ପଢିବ ବୋଲି।
ଚଷମା ମଣିଷ ଲାଇଫରେ ହେଇଲୋ, ଚଷମା ପିନ୍ଧିବା ଥରେ ଷ୍ଟାର୍ଟ କଲା ମାନେ କାମ ସରିଲା।
ଚଷମା ତାକୁ ଦଉଛୁ।
ମଲା, ସିଏ 99 ମାର୍କେଟ ଯାଇଥିଲା ଆଜି ମା ଝିଅ ସବୁ।
ସେଟା 99?
ହଁ, ସିଏ ଗୋଟେ ଆଣିଛନ୍ତି ଚଷମା। ସାଇକେଲ ପମ୍ପ ପମ୍ପ ଦେଲା, ପମ୍ପ ଦେଇଦେବୁ।
99?
ହଁ, ପମ୍ପ।
ସାଇକେଲ ନାହିଁ।
ସେ କଣ ମୁଁ ବୁଝିପାରୁନି ତା କଥା ବାପା।
ତମ ଏମିତି, ମୋ ବାପା ବି ସେମିତି।
କେମିତିଆ?
ତମ ଯେମିତି।
ଗାଈ? ଆମର ଗାଈ ନାହିଁ ତ।
ଗାଡ଼ି।
ଯା, ବହି ରେଡି କରିବୁ ଯା। ନେ ବୁଧବାର ନେ।
ଏ ତମ ଗାଁ ନାଁ କ'ଣ ପୁଅ କହିଲୁ ପୁଅ? ତମ ଗାଁ ନାଁ? ହାଁ?
ରଖିଦେ, ସେ କହିବ। କହୁନୁ।
କହ, ତମ ଗାଁ ନାଁ କହିକି ଯା।
ଏ ଅଙ୍କଲ ବାଡ଼େଇବି କହ।
କଣ?
କ୍ୟାମେରା କଣ ନେଇ କହ।
ଆଉ ତୋ ବାବାଙ୍କ ନାଁ? ପଙ୍କୁଆ। ପଙ୍କପାଳରେ ପଙ୍କୁଆ।
କଣ ଡାକୁଛି? ପଙ୍କୁଆ, ପଙ୍କୁଆ ନା?
ନାଇଁ, ବାପାଙ୍କ ନାଁ କଣ?
ମୁଁ ଆଜି କହିଲି, ମୁଁ କହିଲି ଯୋଉ ଡଡୁଲୁ ଟିକେ ମୋ ଅଣ୍ଟାରେ ଚଢ଼ିଗଲୁ, ପିଠିରେ ଚଢ଼ିଲୁ ନା, ମୋ ଦେହଟା ଭଲ ଲାଗୁନି ତ। ମୁଁ କହିଲି ଚଢ଼ ମ। ନା, ସତ କହୁଛି, ମୋ ଦେହଟା ଭଲ ଲାଗୁନି।
ଝିଅ ପିଲା ହେଇଗଲା
ଡୁଡୁଲୁ ଟିକେ ଦେଖ।
ହଉଛି।
ଭାଇ ଭଉଣୀଙ୍କର ଗୋଟେ ଖୁସି, ଭାଇ ଭଉଣୀ ମିଶିକି ମଜାମସ୍ତି କରୁଛନ୍ତି। ସୋନା ଆମର କହୁଛି ଆସ୍ଥା ହେଇଛି ଟ୍ୟୁସନ୍ ସ୍କୁଲ ଯିବନି କାଲି। ଆଉ ଗୋଟେ ଦେଖ, ଶୀତ ହଉନି, ବଡି ଦେଖେଇ ବୁଲୁଛି।
ବହି ରେଡି କର।
ସେ ଗୋଟେ ଫୋନରେ କ'ଣ ବିଜି ଅଛି। ଏଇ ବିଛଣା ପକା, ମୁଁ ଶୋଇଲି।
କରୁଛି।
ୱାଇପ୍ସ ଅଛି କିରେ? ତୁ ଆଣିଥିଲୁ ସେଟାକୁ? ମୋତେ ଗୋଟେ ପିସ୍ ଦେଲୁ, ମୁଁ ଧୋଇ ଆଉ ଯିବିନି ଧୋଇବା ପାଇଁ, ପୋଛିଦେବି।
ଆଇଲୁ ମୋ ବ୍ୟାଗଟା ହେଇଠୁ।
ନାଇଁ, ତୁ ଶୋଇବୁ କି ସେ ଘରେ?
ସେ ବ୍ୟାଗଟା ଆଇଲୁ।
ମୁଁ ବିଛଣା ପାରିନି, ମୋ ବିଛଣାରେ କେହି ଚଢିବନି ଯେମିତି।
ଆଉ ସାର୍ ଏଠି ଖାଉଛନ୍ତି। ହଁ, ସାର୍ ରୁଟି ଖାଉଛନ୍ତି ବସିକି। ଦେଖନ୍ତୁ ଆପଣମାନେ କ'ଣ ଖାଉଛନ୍ତି। ଚନ୍ଦା ସାର୍ ଆମର ଖାଉଛନ୍ତି ବସିକି। ପଛ ପଛ ଚନ୍ଦା ହେଇଗଲାଣି। ଆପଣମାନେ କୁହନ୍ତୁ, ଗୋଟେ ଢଗ ଥାଏ, ଆଗ ଚନ୍ଦା କ'ଣ, ପଛ ଚନ୍ଦା କ'ଣ, ମଝି ଚନ୍ଦା କ'ଣ? ସେଇଟା ମୋତେ କମେଣ୍ଟ ବକ୍ସରେ ଜଣେଇବେ।
ମୋର କଣ ଚନ୍ଦା ହେଇଛି?
ନ ପଛ ଚନ୍ଦା ତ ଆପଣଙ୍କର ମଝି ଚନ୍ଦା। ଆଉ ସେ ପ୍ରଶାନ୍ତର ମଝି ଚନ୍ଦା ହେଇଯାଇଛି। ଆଉ ଜଣେ ଏଠି କ'ଣ ଖାଲି ଝାଡ଼ି ପକଉଛି, ରଖି ପକଉଛି।
ଦେଖୁନୁ, ଅସାଇଜିଆ ଲାଗିବ ନା ଆଉ।
କାହିଁ ତୁ ସ୍କ୍ରିନ୍ ପକେଇଥିଲୁ, ଖୋଲିଲୁ କାହିଁକି? ସ୍କ୍ରିନ୍ଟା କାହିଁ ଖୋଲିଲୁ?
ଖୋଲିଛେ ବାପା, ଦିହ ଭଲ ନଥିଲା।
ଭଗବାନ, ଛି ଛି।
ସେଇଥିପାଇଁ ସବୁ ରଖିଦେଲି, ସ୍କ୍ରିନ୍ କାଟିଦେଲି। ଏ ସ୍କ୍ରିନ୍ ନାହିଁ, ଏ ସ୍କ୍ରିନ୍ ନାହିଁ, ସେ ସ୍କ୍ରିନ୍ ନାହିଁ।
ଆଗୁଆ ଚିନ୍ତାରେ ବାବା।
ଚିନ୍ତା ଗଣମତ ସବୁ କରିବାକୁ ପଡିବ ନା
ଯୋଉ ଇଏ କହିଲେ କଣ ରଞ୍ଜି ଅପା।
ଅଛି।
ହଉ ଚାଲନ୍ତୁ, ଆମେ ଟିକେ ଫ୍ରେଶ୍ ହେଇଯାଉ।
ଏକ ଯଦି ଉଠିବୁ କହିବୁ ଯୋଉ ମାଙ୍କୁ ଉଠେଇଦବୁ, ମା ଉଠିଯିବ, ନହେଲେ ମତେ ଉଠେଇଦବୁ।
ଏବେ ଜିନୁ ସ୍ମିତା, ପଙ୍କୁ ବାବୁଙ୍କର ମିସେସ୍। ଇଏ ହେଉଛନ୍ତି ପଙ୍କୁ ବାବୁଙ୍କର ମିସେସ୍, ଆଉ ସିଏ ହେଉଛନ୍ତି ପଶିଆ ଭାଇଙ୍କର ମିସେସ୍। ଏଠି ପଶିଆ ଭାଇ ଖାଇଲେଣି। ହଉ ଚାଲନ୍ତୁ, ଆମେ ଯିବା ଟିକେ ଫ୍ରେଶ୍ ହେବା।
ରାନ୍ଧେଇ ସେ ସବୁ ଛୁଆ ଯାଆନ୍ତୁ ପାରିବା ହେଲା, ମୁଁ ଧୋଇକି ପଳେଇ ଆସିବି।
ଛୁଆ ସେ ଘରେ ଶୋଇବେ?
ସିଏ ମୋତିର ସୋନାର।
ଆଲୋ ସୋନା ଆଉ ମୋତି, ତମେ ସେ ଘରେ ଶୋଇବେ?
ଶୋଇପଡ଼ିବ।
ପଡ଼ି ପୁଡ଼ା ଯିବେ, କ'ଣ କରିବେ?
ସୋନା ବାବା, ତୁ ମୋତି ଖଟରେ ଶୋଇପଡ଼ିବ, ଆମେ ତିନି ଭଉଣୀ ଆଉ
ଗଡ଼ିବ କାଳେ ପଡିବ।
ଇଏ ପ୍ରବଳ ଗଡୁଛି, ଇଏ ଇଏ ପ୍ରବଳ ଗଡୁଛି।
ପୁରା କାନ୍ଥ କରିବୁ।
ଗଡ଼ିକି ତତେ ଠେଲିକି ଏ ରାନ୍ଧେଇ ଯାଉଛି। ଯାଉଛି।
ହଁ, ମୁଁ ଗାଡ଼ି ଆଣିଛି। ଯିବ, ଶୀତ ବା ଜୋର ହଉଛି, ଶୀତ ଟିକେ କମିଯାଉ, ମୁଁ ଆସି ନେଇଯିବି। ହଁ। ହଉ, ମାରିଦେବା ମାରିଦେବା, ତମେ ଶୀତ ଟିକେ କମିଯାଉ, ଖରା ଟିକେ ଆସୁ, ପ୍ରବଳ ଶୀତ ହଉଛି ବାହାରେ।
ତୁ ଯାଉନୁ, ଦାନ୍ତ ଘଷିବୁ।
ଆଁ, ଆସିବି ପା, ଆସିବି ନେଇକି।
ଆସିବୁନୁ?
ହଁ।
ଗାଡ଼ି ଆଣିବୁ, ନେଇକି ଚାଲ, ତୋ ସାଙ୍ଗରେ ପଳେଇବି।
ନାଇଁ, ଏଥିରେ ଯାଇ ହବନି, ବହୁତ ଶୀତ ହଉଛି। ମୁଁ ସେଇ ଗାଡ଼ି ଆଣିଲେ, ଆର ଗାଡ଼ି ଆଣିଲେ ଯିବା। ତମେ ଘୋଡ଼େଇ ବୁଢ଼େଇକି ଶୁଅ।
ହେଲା।
ଇଏ ଚିନୁ।
ଏ ଜିନୁ।
ଏଇ କରରେ ଛାଡ଼ିକି ରହିଛି ନାହିଁ।
ହଁ ହଁ। ହଁ, ଆଁ।
ଗୋଟେ ପ୍ୟାକେଟ ଆମ୍ବୁଲ ଅଛି, ଦେବି?
ନାଇଁ ନାଇଁ, ଥାଉ।
ଭାବି, ତୁ ନେବୁ?
କଣ?
ଆମ୍ବୁଲ, ନରମ ଆମ୍ବୁଲ।
ଦେଖା ଦେଖା ଦେଖା, କଣ ଦଉଛି ଆମ୍ବୁଲ।
ପିନ୍ଧିକି ଯାଉନୁ, କେତେ ବଇଛି।
ହଁ, ଯିବ ବୋଲି। ହଉ ଠିକ, ସେ ଖରା ଆସୁ, ପ୍ରବଳ ଶୀତ ହଉଛି।
ସେ କହୁଛି ଥାଉ, ହାବି କହୁଛି ମୁଁ ନେଇଯିବି।
ବୁଝିଲେ, ଆପଣ ଟିକେ ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ, ଘୋଡ଼େଇ ପଡ଼ନ୍ତୁ, ଘୋଡ଼େଇ ଦିଏ, ଶୋଇପଡ଼ିଲେ, ଶୋଇପଡ଼ନ୍ତୁ।
ପଳେଇବୁନି ଛାଡ଼ିକି?
ନା, ମୁଁ ଆସିବି ପା।
ଶୁଅ ଶୁଅ।
ଶୀତ ହଉଛି ଏତେ ଜୋରେ।
ଡ୍ରେସ୍
ଶୁଅନ।
ତା ଯୋଉ ସାମାନ।
ଏଇଆକୁ ଶୁଅ।
ଶୀତ ହେଲା ଭଳିଆ ହଉଛି ନା?
ଆଉ
ହଁ।
ଉଠିବନି, ଖୋଜି ଯାଇଛି ନା।
ଡେରି ହବ।
ଯା ଯା, ଡେରି ହବ, ଯା।
ଏଇ ରାନ୍ଧେଇ।
କବାଟଟା ଦେ।
ଡେରି ହବ।
ଛୁଆଟା ପଳେଇଲା କିଲୋ? ପିହୁ ପଳେଇଲା, ପିହୁ।
ପିହୁ ଯାଇଛି।
ହଁ, ଯାଉଛି, ତା ପୁଅକୁ ଗଲେ ଟ୍ୟୁସନକୁ ନବ, ଯାଉ।
ଆମେ ଯାଉଛୁ, ଆମେ ଯାଉଛୁ।
ଯା।
ତଳ ଦେଖୁଛୁ, ମୁହଁ ପରେ କାଟିଲା, ତଳ ଦେଖି।
ନାଇଁ, ତଳ ନୁହେଁ।
ଏଇ ଇଏ କଣ ହିରୋ ବାହାର କଲାଣି?
ସନ୍ଧ୍ୟା ମୁଣ୍ଡ ଉଠେଇବନି ହେଲା ପଛୁଆ।
ଏଇ ଟ୍ୟୁସନ ଯାଉଛି। ଏ ଧନ, ତୁ ସ୍ୱେଟର ପିନ୍ଧିଲୋ ତୁ ଗୋଟେ। ଧନ, ସ୍ୱେଟର ପିନ୍ଧିଲୁ ଟିକେ। ବୋପାଲୋ ବୋପାଲୋ।
ଭଲ ସବୁ ଜାଗା ଆଙ୍ଗୁଠିକି ମାରେ ମୁଣ୍ଡିଆ, ସବୁ ଆଙ୍ଗୁଠିକି ମାରେ। ଆଉ ତମ ତାର ଖୋଜିକି ପାଇଲି ତାର।
ଏଇ ଗୋଟାକ
ଟୋଟାଲି ଏଇଟା ନୂଆ ପଡ଼ିବ, 500-600 ଟଙ୍କା ପଡ଼ିବ ଏଇଟା।
ନା, ଏଟା ପକେଇନି, 2500 ପଡ଼ିଲା, 500-600 ପଡ଼ିବ।
ଏଇଟା?
ଇଏ ଟୋଟାଲ ଆର ଇଏ ମିଶିକି ସବୁ ପା।
ସବୁ ଦବ, ଖାଲି ଦବନି ନା?
ନା, ସେ ଖାଲି ଦବନି।
ମିଳୁଛି, ମିଳିବ, ତମେ ଆଣିପାରିଲେ ହେଲା। ପୁରା ମୁଁ ଯାଏ ଦେଖେ, ରେମାନ ଛକରେ ମିଳିବ ଏଇ ଗାଡ଼ିଟା ପୁରା ହେଲା, ପୁରୁଣା ଗାଡ଼ି କମ୍ ପଇସାରେ ହେଇଯିବ। ଯୋଉ ପୁରା ରେମାନ ଛକରେ।
ରୁମ୍ରେ ପପନ ପୁରା ରେଡ଼ି ସ୍କୁଲ ଯିବ ବୋଲି। ତ ଟାଇମ୍ ଆସି ହେଲାଣି କେତେଟା? 9ଟା 10। ତା ଆଣ୍ଟି ଦେଇଥିଲା ସେଉ, ସେ ତାକୁ ବସି ଖାଉଛି। ତୁ ଖାଇଲୁ? ଚିକେନ୍ ଖାଇଲୁ? ହଁ, ଚାଲ ରେଡ଼ି ହବା, ବାହାରେ ଛାଡ଼ି ଦେଇ ଆସିବା। ତୁ ତା ସହ ବସି ଖାଇବୁ? ଗୋଟେ ପ୍ଲେଟ୍ରେ ଆଣି ଖା। ଏଇ ଚାଲ, ସ୍କୁଲରେ ଛାଡ଼ି ଦେଇ ଆସିବା। ଆସିଲା ଘରେ କ'ଣ କାମ ଅଛି କରିବା, ପୁଣି ପେସେଣ୍ଟ ଅଛନ୍ତି, ଟିକେ କ୍ଲିନିକ୍ ଯିବା। ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ କାଲିଠୁ ଆଜି ପର୍ଯ୍ୟନ୍ତ ଭଉଣୀମାନଙ୍କ ଭିତରେ ମସ୍ତି। ଆଉ ମୋ ସାନ ଭଉଣୀ ଆସିଥିଲା, ମଝିଆଣୀ ଭଉଣୀକୁ ଯାଇଥିଲୁ, ତ ସେଇଠି ଛୁଆମାନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କଲୁ। ତ ଭିଡ଼ିଓ ଟିକେ ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ କେମିତି ହେଇଛି ମୋତେ ନିହାତି କମେଣ୍ଟ ଜଣାଇବେ। ବହୁତ ଦିନ ପରେ ଇଏ ପୁରା ପିକେ ଏମିତି ଏମିତି କରିଛି ଚୁଟି। କେମିତି ସେ ବାବାରେ ବାବା, କାଲି ଯେଉଁ ଅସୁବିଧାରେ ଆମେ ଯାଇଛେ, ତାମାନେ ଆଗରେ ଗୋଟେ ଛୁଆ, ତା ପଛରେ ଝିଅ, ତା ପଛରେ ମୋ ସାନ ଭଉଣୀ, ତାପରେ ଯୋଡ଼େ ବେଗ୍ ଧରିଛି, କ'ଣ କିଣାକିଣି କରି ଯୋଡ଼େ ତିନିଟା ବେଗ୍ କରିଛି। ଆଉ ହେଉଛି ଗାଡ଼ିରେ ଲାଇଟ୍ ନାହିଁ, ବ୍ରେକ୍ ନାହିଁ, ଆଉ କ'ଣ ହର୍ନ ନାହିଁ। ଯେଉଁ ହିସାବରେ ମୁଁ ଗାଡ଼ିରେ ନେଇକି ଯାଇଛି, ପହଞ୍ଚିଲା ବେଳକୁ ମାନେ ଏତେ ଯେ ହମ୍ପସ ରାସ୍ତାରେ, ମୋ ଡଡୁଲୁ କ'ଣ କଲା, ମୋବାଇଲ ଟର୍ଚ୍ଚ ଦେଖି ଦେଖିକି ମୋ ମଝିଆଣୀ ଭଉଣୀ ଘରେ ପହଞ୍ଚିଛେ। ମୁଁ ଭାବିନଥିଲି କାଲି ଯାଇକି ଏଠି ପହଞ୍ଚିବୁ ଆମେ। ଯାହା ହଉ, ରାତିରେ ବି ଆସିହେଲାନି, କେବଳ ଗାଡ଼ିରେ ଲାଇଟ୍ ନାହିଁ, ବ୍ରେକ୍ ନାହିଁ ବୋଲି ଆସିହେଲାନି। ତ ଅବିକା ଆସିଛି, ପୁଣି ଏତେ ଜୋରସେ ମାଡ଼ିକି ଆସିଛି। 8ଟା 10 15ରେ ବାହାରିଲି, ଏପଟ ରାସ୍ତା ଦେଇକି, ମାନେ ନୂଆ ବ୍ରିଜ୍ ଦେଇକି, ତ୍ରିଶୂଳିଆ କ'ଣ ସେଟା 6ଟା ଦେଇକି ଆସିଲି। ତେଣୁକରି ଯାହା ହଉ, ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି। ଅବିକା ପୁଅ ରେଡ଼ି ହେଇଗଲାଣି, ଯାଉଛି ନେଇକି ଯିବି। ସେ କହୁଛି ମୋତେ ନେଇଯିବନି, କେମିତି ତାକୁ ନେଇକି ଯିବି? ହଉ ଚାଲନ୍ତୁ ଯିବା। ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।